ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 24 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତରେ ବଡ଼ ଧରଣର ଆତଙ୍କବାଦ ଆକ୍ରମଣ ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇ, ଜାରି ହେଲା ଗୁଇନ୍ଦା ସତର୍କତା। ମହାମାରୀ ଲକଡାଉନରୁ ମୁକୁଳିଥିବା ଦେଶବାସୀ ଆଗାମୀ ପାର୍ବଣ ଋତୁକୁ ଧୁମଧାମରେ ପାଳନ କରିବାକୁ ଚାହୁଁଛନ୍ତି। ତେବେ ପଡ଼ୋଶୀ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଭାରତରେ ବଡ଼ ଧରଣର ଆତଙ୍କବାଦ ଆକ୍ରମଣ ଷଡ଼ଯନ୍ତ୍ର ରଚିଥିବା ଜଣାପଡ଼ିଛି। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ସାରା ଦେଶରେ ଆଲର୍ଟ ଜାରି ହୋଇଛି। ଆଇଏସ୍ଆଇ ଭାରତରେ ଆଇଇଡି ବିସ୍ଫୋରଣ ମାଧ୍ୟମରେ ଆତଙ୍କ ଖେଳାଇବାକୁ ଚାହୁଁଥିବା ଜଣାପଡ଼ିଛି। ଏଥିରେ ଆଇଏସ୍ଆଇ ଜନଜୀବନ ହାନିର ଯୋଜନାରେ ଥିବାବେଳେ ଉତ୍ସବ ବେଳେ ଭିଡ଼ଭାଡ଼ ଅଞ୍ଚଳରେ ଟିଫିନ୍ ବୋମା ଅଥବା ଆଇଇଡି ମାଧ୍ୟମରେ ବିସ୍ଫୋରଣ ଯୋଜନା ରଖିଛି। ନମ୍ବର 2, ଭାରତ ଏବଂ ଜାପାନ ଏଣ୍ଟ୍ରିକୁ ଆମେରିକାର ନା। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସହ ଭାଗିଦାରୀରେ ଆରମ୍ଭ ହୋଇଥିବା ଏକ ସୁରକ୍ଷା ଅଭିଯାନରେ ଭାରତ କିମ୍ବା ଜାପାନକୁ ସାମିଲ କରିବାକୁ ମନା କରିଦେଇଛି ଆମେରିକା। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ନିମନ୍ତେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସହ ହୋଇଥିବା ସୁରକ୍ଷା ପାର୍ଟନରସିପ୍ରେ ଭାରତ କିମ୍ବା ଜାପାନକୁ ସାମିଲ କରାଯିବ ନାହିଁ ବୋଲି ଯୁକ୍ତରାଷ୍ଟ୍ର ଆମେରିକା କହିଛି। ଗତ ସେପ୍ଟେମ୍ବର 16ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ତ୍ରିପାକ୍ଷିକ ସୁରକ୍ଷା ପାର୍ଟନରସିପ୍ ଅକ୍ସ ଘୋଷଣା କରିଥିଲେ, ଯେଉଁଥିରେ ଅଷ୍ଟ୍ରେଲିଆ ଆଣବିକ ଚାଳିତ ବୁଡ଼ାଜାହାଜ ପାଇବ। ତେବେ ଉକ୍ତ ଅଭିଯାନରେ ଆଉ କାହାକୁ ସାମିଲ କରାଯିବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେନ୍ ସାକି କହିଛନ୍ତି। ତେବେ ଫ୍ରାନ୍ସ ଏହାକୁ କଡ଼ା ସମାଲୋଚନା କରିଛି। ଫ୍ରାନ୍ସ କହିଛି ଯେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ସୁରକ୍ଷା ଦୃଷ୍ଟିରୁ ଏକ ସାମୂହିକ ପ୍ରସଙ୍ଗ ହୋଇଥିବା ବେଳେ ଏହି ସନ୍ଧି ସମନ୍ୱୟତାର ଅଭାବକୁ ଦର୍ଶାଉଛି। ନମ୍ବର 3, ଦେଶରେ ଦ୍ୱିତୀୟ ଲହର ଶେଷ ହୋଇନାହିଁ, ପାର୍ବଣ ଋତୁରେ ସତର୍କ ରୁହ, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ଦୈନିକ ସଂକ୍ରମଣ କମୁଥିଲେ ମଧ୍ୟ ଦ୍ୱିତୀୟ ଲହର ଏବେ ବି ଶେଷ ହୋଇନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଏଣୁ ଆଗାମୀ ପୂଜା ପାର୍ବଣ ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ମନ୍ତ୍ରାଳୟ ପରାମର୍ଶ ଦେଇଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ଗତ 21 ତାରିଖରେ ଜାରି ଏସ୍ଓପି ପାଳନ ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ଏହି ଏସ୍ଓପି ଅନୁସାରେ ପାର୍ବଣ ସମୟରେ 5 ପ୍ରତିଶତରୁ ଅଧିକ ପଜିଟିଭ୍ ହାର ଥିବା ଅଞ୍ଚଳରେ ଭିଡ଼ କମାଇବାକୁ ଜିଲ୍ଲା ପ୍ରଶାସନ ଅବରୋଧ ଅଞ୍ଚଳ ଘୋଷଣା କରିପାରିବ। ସେହିପରି 5 ପ୍ରତିଶତରୁ କମ୍ ପଜିଟିଭ୍ ହାର ଥିବା ଅଞ୍ଚଳରେ ପ୍ରଶାସନ ଅନୁମତି ପରେ ହିଁ ସୀମିତ ସଂଖ୍ୟକ ଲୋକ ଏକାଠି ହୋଇପାରିବେ। ନମ୍ବର 4, ପିଏମ୍ କେୟାର୍ସ ପାଣ୍ଠି ସରକାରୀ ନୁହେଁ। ପିଏମ୍ କେୟାର୍ସ ପାଣ୍ଠି ଉପରେ ରହିଛି କାହାର ଅଧିକାର? ଏନେଇ ଗୁରୁବାର ଦିଲ୍ଲୀ ହାଇକୋର୍ଟରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଏହି ପାଣ୍ଠି ଭାରତ ସରକାରଙ୍କ ସହ ନୁହେଁ, ବରଂ ଚାରିଟେବୁଲ ଟ୍ରଷ୍ଟ ସହିତ ଜଡ଼ିତ। ଏହି ପାଣ୍ଠିକୁ ଆସୁଥିବା ଟଙ୍କା ଭାରତ ସରକାରଙ୍କ ଏକତ୍ରିତ ପାଣ୍ଠିକୁ ଯାଇନାହିଁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପିଏମ୍ କେୟାର୍ସ ପାଣ୍ଠିକୁ ସୂଚନା ଅଧିକାର ଅଧିନିୟମ ଅଧୀନରେ ଅଣାଯାଇ ପାରିବ ନାହିଁ କିମ୍ବା ଏହାକୁ ଏକ ପବ୍ଲିକ ଅଥରିଟି ଭାବରେ ତାଲିକାଭୁକ୍ତ କରାଯାଇ ପାରିବ ନାହିଁ। ନମ୍ବର 5, ବାଙ୍ଗାଲୋରରେ ଭୟଙ୍କର ବିସ୍ଫୋରଣ। ବାଣ ଗୋଦାମରେ ବିସ୍ଫୋରଣ ଘଟି ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣର ମାତ୍ରା ଏତେ ତୀବ୍ର ଥିଲା ଯେ ଆଖପାଖ ଅଞ୍ଚଳ ବି ଥରି ଉଠିଥିଲା। ବାଙ୍ଗାଲୋରରେ ଥରାଗ ଉପେଟ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଭିଭିପୁରମ ପୁଲିସ ଥାନା ଅଧୀନ ଚାମାରାଜାପେଟର ରିଆନ ସର୍କଲରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ଆରମ୍ଭ କରିଛନ୍ତି। ମୃତକମାନଙ୍କ ହେଲେ ମନୋହର, ଆସଲାମ, ଫାୟାଜ। ଗୋଦାମ ଭିତରେ ବ୍ୟାପକ ପରିମାଣରେ ବାଣ ମହଜୁଦ ଥିବାରୁ ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଛି। ଗୋଦାମ ମାଲିକ ମିଷ୍ଟର ବାବୁ ଫେରାର ଥିବା ଜଣାପଡ଼ିଛି। ନମ୍ବର 6, ତାଲିବାନ ସରକାରକୁ ମାନ୍ୟତା ଦେବେନି ଅନ୍ତର୍ଜାତୀୟ ସମୂହ। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ସରକାରକୁ ମାନ୍ୟତା ଦେବେନି ଅନ୍ତର୍ଜାତୀୟ ସମୂହ। ଅନ୍ତର୍ଜାତୀୟ ସମୂହର ଦାବି ମୁତାବକ ତାଲିବାନ ଅନ୍ତର୍ଭୁକ୍ତ ସରକାର ଗଠନ କରିବାରେ ବିଫଳ ହୋଇଛି। ସମୂହ ପକ୍ଷରୁ ସବୁ ପକ୍ଷକୁ ନେଇ ସରକାର ଗଠନ କରିବାକୁ କୁହାଯାଇଥିଲା। ଏଥିସହ କୌଣସି ବାହ୍ୟ ରାଷ୍ଟ୍ର ଯେମିତି ଆଫଗାନର ତାଲିବାନୀ ସରକାରରେ ହସ୍ତକ୍ଷେପ ନ କରିବେ, ତାର ବ୍ୟବସ୍ଥା କରିବାକୁ କୁହାଯାଇଥିଲା। ତାଲିବାନ ଅନ୍ତର୍ଭୁକ୍ତ ସରକାର ଗଠନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ଏଥିରେ ସଂଗଠନ ବିଫଳ ହୋଇଥିବାରୁ ଅନ୍ତର୍ଜାତୀୟ ସମୂହ ତାଲିବାନୀ ସରକାରକୁ ମାନ୍ୟତା ଦେବେନି ବୋଲି ଜଣାପଡ଼ିଛି। ନମ୍ବର 7, ନିଟ୍ ମେଡିକାଲ ପରୀକ୍ଷାରେ ଦୁର୍ନୀତି ଠାବ କଲା ସିବିଆଇ, 50 ଲକ୍ଷରେ ହେଉଛି ଡିଲ୍। ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଅନୁଷ୍ଠିତ ହେଉଥିବା ନିଟ୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଠାବ କରିଛି ସିବିଆଇ। ନିଟ୍ରେ ପାସ୍ କରିବା ପାଇଁ ନକଲି ପରୀକ୍ଷାର୍ଥୀଙ୍କ ବ୍ୟବହାର କରାଯାଉଛି। ସେହିପରି ଶିକ୍ଷାର୍ଥୀଙ୍କ ପିଛା ଏହି ରାକେଟ୍ ପରିଚାଳନା କରୁଥିବା ବ୍ୟକ୍ତିମାନେ 50 ଲକ୍ଷ ଟଙ୍କା ନେଉଛନ୍ତି। ଏହି ଦୁର୍ନୀତି ରାକେଟର ପର୍ଦ୍ଦାଫାଶ କରିବାକୁ ସିବିଆଇ ସକ୍ଷମ ହୋଇଛି। ଗୋଟିଏ ପଟେ ନିଟ୍ରେ ପାସ୍ କରିବାକୁ ପିଲାମାନେ ଡହଳ ବିକଳ ହୋଇ ଜୀବନ ହାରୁଥିବା ବେଳେ ଧନୀ ପରିବାରର ପିଲାମାନେ ଟଙ୍କା ଦେଇ ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 8, ପେଗାସସ୍ ଗୁଇନ୍ଦାଗିରି ତଦନ୍ତ ପାଇଁ କମିଟି ଗଠନ କରିବେ ସୁପ୍ରିମକୋର୍ଟ। ପେଗାସସ୍ ଗୁଇନ୍ଦାଗିରି ଘଟଣାରେ କେନ୍ଦ୍ର ସରକାରଙ୍କୁ ଶକ୍ତ ଝଟକା ଲାଗିଛି। ଦେଶର ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ପେଗାସସ୍ ସ୍ପାଇୱେୟାର ଦ୍ୱାରା ଗୁଇନ୍ଦାଗିରି କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଏହାର ତଦନ୍ତ ପାଇଁ ଗୋଟିଏ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ଗୁରୁବାର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା କହିଛନ୍ତି। ଏହି ଘଟଣାରେ ବିସ୍ତୃତ ନିର୍ଦ୍ଦେଶନାମା ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ଓପନ କୋର୍ଟରେ ସିଜେଆଇ ଜଷ୍ଟିସ୍ ରମନା ବରିଷ୍ଠ ଆଇନଜୀବୀ ସିୟୁ ସିଂଙ୍କୁ କହିଛନ୍ତି, ସୁପ୍ରିମକୋର୍ଟ ପେଗାସସ୍ ଗୁଇନ୍ଦାଗିରି ଘଟଣାର ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରିବାକୁ ଚାହୁଁଛନ୍ତି। ନମ୍ବର 9, ପୁଣି ଜବତ ହେଲା 37 କେଜିର ହେରୋଇନ୍। ଗୁଜରାଟର ମୁନ୍ଦ୍ରା ପରେ ଏବେ ଦିଲ୍ଲୀ ଓ ନୋଏଡାରୁ ବିପୁଳ ପରିମାଣର ହେରୋଇନ୍ ସହ କୋକେନ୍ ଜବତ ହୋଇଛି। କିଛି ଦିନ ତଳେ ଗୁଜରାଟରେ ମୁନ୍ଦ୍ରା ବନ୍ଦରରୁ 21,000 କୋଟି ଟଙ୍କାର ହେରୋଇନ୍ ଜବତ ହୋଇଥିଲା। ଏଗୁଡ଼ିକ ଆଫଗାନିସ୍ତାନରୁ ଇରାନ ଦେଇ ଭାରତ ଆସିଥିଲା। ଏହାର ତଦନ୍ତ ଚାଲିଥିବା ବେଳେ ବୁଧବାର ଦିଲ୍ଲୀ ଓ ନୋଏଡାରୁ ହେରୋଇନ୍ ସହ କୋକେନ୍ ଜବତ ହୋଇଛି। ଏହି ଘଟଣାରେ ଆଠ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଆଫଗାନ ଓ ଉଜବେକିସ୍ତାନର ନାଗରିକ ମଧ୍ୟ ରହିଛନ୍ତି। ଗୁଜରାଟରୁ 3000 କେଜି ହେରୋଇନ୍ ମିଳିବା ପରେ ସୁରକ୍ଷା ଅଧିକାରୀମାନେ ଦିଲ୍ଲୀ, ନୋଏଡା, ଚେନ୍ନାଇ, କୋଏମ୍ବାଟୁର, ଅହମ୍ମଦାବାଦ, ମାଣ୍ଡଭି, ଗାନ୍ଧୀଧାମ ଓ ବିଜୟୱାଡ଼ାରେ ଯାଞ୍ଚ କରିଥିଲେ। ଏହି ସମୟରେ ଦିଲ୍ଲୀର ଗୋଟିଏ ଗୋଦାମରୁ 16.1 କେଜିର ହେରୋଇନ୍ ଓ ନୋଏଡାରୁ 10.2 କେଜି ଓଜନର ସନ୍ଦିଗ୍ଧ କୋକେନ୍ ଏବଂ 11 କେଜିର ସନ୍ଦିଗ୍ଧ ହେରୋଇନ୍ ଜବତ କରାଯାଇଛି। ନମ୍ବର 10, ଆଉ ବନ୍ଦ ହେବନି ସ୍ପା ରୁମ୍ କବାଟ, ଲାଗିବ ସିସିଟିଭି। ଏଣିକି ଆଉ ସ୍ପା ହେଉଥିବା ରୁମ୍ ବନ୍ଦ ହେବନି କି ଲାଗିବନି କୁଣ୍ଡି। ଏପରି ନିୟମ ଆଣି ସ୍ପା ଖୋଲିବାକୁ ଅନୁମତି ଦେଇଛନ୍ତି ପୂର୍ବ ଦିଲ୍ଲୀ ନଗର ନିଗମ କର୍ତ୍ତୃପକ୍ଷ। ନୂଆ ନିୟମ ଅନୁଯାୟୀ ସ୍ପାରେ ମାଲିସ କରୁଥିବା ବ୍ୟକ୍ତି ଡିଗ୍ରୀଧାରୀ ହୋଇଥିବା ଜରୁରୀ। ସେମାନଙ୍କ ନିକଟରେ ଫିଜିଓଥେରାପି, ଏକ୍ୟୁପ୍ରେସର କିମ୍ବା ଚିକିତ୍ସା ସମ୍ବନ୍ଧୀୟ ଡିଗ୍ରୀ ରହିବା ଜରୁରୀ। ଏହା ବାଦ ସ୍ପାରେ କ୍ରସ୍ ଜେଣ୍ଡର ମାଲିସକୁ ଅନୁମତି ମିଳିବ ନାହିଁ କିମ୍ବା ବନ୍ଦ କୋଠରୀରେ ବି ହୋଇପାରିବନି ସ୍ପା। ସ୍ପା ସେଣ୍ଟରରେ ଭିତରେ ଥିବା କୁଣ୍ଡି ଓ ବୋଲ୍ଟକୁ ବାହାର କଲେ ହିଁ ମିଳିବ ସ୍ପା ଖୋଲିବାକୁ ଅନୁମତି। ନୂଆ ନିୟମ ଅନୁଯାୟୀ ଗ୍ରାହକଙ୍କୁ ସ୍ପାରେ ପ୍ରବେଶ କରିବାକୁ ନିଜ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। କେବଳ ସେତିକି ନୁହେଁ, ଫୋନ୍ ନମ୍ବର, ଆଇଡି ପ୍ରୁଫ୍ ବି ଦେଖାଇବାକୁ ପଡ଼ିବ। ନମ୍ବର 11, ଭାରତରେ 1 ବିଲିୟନ ଡୋଜ୍ ଟିକା ଉତ୍ପାଦନ କରିବ କ୍ୱାଡ ରାଷ୍ଟ୍ର। କ୍ୱାଡ ରାଷ୍ଟ୍ରମାନଙ୍କ ବୈଠକ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ସେ କହିଛନ୍ତି, କ୍ୱାଡ ରାଷ୍ଟ୍ରଗୁଡ଼ିକର ସହଭାଗିତାରେ ଭାରତରେ 1 ବିଲିୟନ ଡୋଜ୍ ମହାମାରୀ ଟିକା ଉତ୍ପାଦନ କରାଯିବ। ମହାମାରୀକୁ ହରାଇବା କାମଠାରୁ ଆଉ କୌଣସି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମହାମାରୀ ହାରିଲେ ଭବିଷ୍ୟତ ପାଇଁ ପ୍ରସ୍ତୁତି ଠିକ୍ ଭାବେ କରାଯାଇପାରିବ ବୋଲି ବାଇଡେନ କହିଛନ୍ତି। ସେ କହିଛନ୍ତି, ଆମେରିକା ଓ ଏହାର ସହଯୋଗୀମାନେ ଟିକା ଉତ୍ପାଦନକୁ ବ୍ୟାପକ କରିବାକୁ ନିରନ୍ତର ପ୍ରୟାସ କରୁଛନ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଟିକା ଉତ୍ପାଦନ କରିବାକୁ ବ୍ୟବସ୍ଥା କରାଯାଉଛି। ଆମେ ବିଭିନ୍ନ ରାଷ୍ଟ୍ର ଫାର୍ମାସ୍ୟୁଟିକାଲ କମ୍ପାନୀ ଓ ଅନ୍ୟ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସହ ମିଳିତ ଭାବେ କାମ କରୁଛୁ। କ୍ୱାଡରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ରହିଛନ୍ତି। କ୍ୱାଡ ରାଷ୍ଟ୍ରଗୁଡ଼ିକ ବିଶ୍ୱସ୍ତରୀୟ ଟିକା ସପ୍ଲାଇକୁ ତ୍ୱରାନ୍ୱିତ କରିବାକୁ କାମ କରୁଛନ୍ତି। ନମ୍ବର 12, ଫାଇଜରକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ମିଳିଲା ଅନୁମତି। ଲୋକମାନଙ୍କୁ ମହାମାରୀ ବିରୋଧରେ ବୁଷ୍ଟର ଡୋଜ୍ ନେବାକୁ ଅନୁମତି ଦେଇଛି ଆମେରିକା। ଫାଇଜର ବାୟୋନଟେକ୍ ପ୍ରସ୍ତୁତ କରିଥିବା ମହାମାରୀ ଟିକାକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରାଯିବ। ସେହିପରି କେବଳ ବୟସ୍କ, ସଂକ୍ରମଣର ଅଧିକ ଆଶଙ୍କା ଥିବା ଲୋକମାନଙ୍କୁ ହିଁ ଫାଇଜର ଟିକାର ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଆମେରିକା ସରକାର କହିଛନ୍ତି। ନମ୍ବର 13, ବର୍ଷକୁ 70 ଲକ୍ଷ ଲୋକଙ୍କ ଜୀବନ ନେଉଛି ବାୟୁ ପ୍ରଦୂଷଣ, ଗାଇଡଲାଇନ ଜାରି କଲା ହୁ। ବାୟୁ ପ୍ରଦୂଷଣ ଯୋଗୁଁ ବର୍ଷକୁ ପ୍ରାୟ 70 ଲକ୍ଷ ଲୋକଙ୍କ ଜୀବନ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ପର୍ଟିକୁଲେଟ୍ ମ୍ୟାଟର ପିଏମ୍ର ବାର୍ଷିକ ହାରାହାରି ପିଏମ୍ 2.5 ସ୍ତରକୁ 10 ମାଇକ୍ରୋଗ୍ରାମ ପ୍ରତି କ୍ୟୁବିକ୍ ମିଟରରୁ 5କୁ ହ୍ରାସ କରିଛି। ସେହିପରି ପିଏମ୍ 10ର ସ୍ତରକୁ 20 ମାଇକ୍ରୋଗ୍ରାମରୁ 15କୁ ହ୍ରାସ କରାଯାଇଛି। ଯଦି ବର୍ତ୍ତମାନ ବିଶ୍ୱରେ ଜାରି ରହିଥିବା ପ୍ରଦୂଷଣକୁ ହ୍ରାସ କରାଯାଇପାରିବ, ତାହେଲେ ପିଏମ୍ 2.5 ସହ ଜଡ଼ିତ ମୃତ୍ୟୁକୁ ପ୍ରାୟ 80% ହ୍ରାସ କରାଯାଇପାରିବ। ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଯଦି ପ୍ରସ୍ତାବିତ ମାନଦଣ୍ଡ ପାଳନ କରାଯାଏ, ତେବେ ପିଏମ୍ 2.5ରୁ ଘଟୁଥିବା 80% ମୃତ୍ୟୁକୁ ରୋକାଯାଇପାରିବ। ପର୍ଟିକୁଲେଟ୍ ମ୍ୟାଟର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ସିଧା ଫୁସଫୁସରେ ପହଞ୍ଚିଥାଏ। ସେଠାରୁ ଏହା ରକ୍ତରେ ମିଶିଯାଏ। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥାଏ। ପରିବହନ ଠାରୁ ଆରମ୍ଭ କରି କୃଷି କ୍ଷେତ୍ର, ଶିଳ୍ପ କାରଖାନାରୁ ଏହି ପିଏମ୍ ସାଧାରଣତଃ ନିର୍ଗତ ହୋଇଥାଏ। ନମ୍ବର 14, ଆମେରିକାରେ ପହଞ୍ଚିଲେ ମୋଦି, ଛତା ଧରି ବିମାନରୁ ବାହାରିଲେ। କ୍ୱାଡ ଜାତିସଂଘର ସାଧାରଣ ଆସେମ୍ବଲିରେ ଯୋଗ ଦେବାକୁ ଆମେରିକା ଗସ୍ତରେ ଯାଇଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସକାଳେ ୱାଶିଂଟନରେ ପହଞ୍ଚିଥିଲେ। ସେ ପହଞ୍ଚିଲା ବେଳକୁ ୱାଶିଂଟନରେ ପ୍ରବଳ ବର୍ଷା ହେଉଥିଲା। ଏହି କାରଣରୁ ମୋଦି ବିମାନ ମଧ୍ୟରୁ ଛତା ଧରି ବାହାରିଥିଲେ। ତାଙ୍କୁ ବିମାନ ବନ୍ଦରରେ ଆମେରିକା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟ ବାହାରେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରବାସୀ ଭାରତୀୟଙ୍କ ଭିଡ଼ ଜମିଥିଲା। ମୋଦି ନିଜ କାରକେଡରେ ହୋଟେଲ ଅଭିମୁଖେ ଯାଇଥିବା ବେଳେ ରାସ୍ତାର ଉଭୟ ପକ୍ଷରେ ଶତାଧିକ ଲୋକ ଭିଡ଼ କରିଥିଲେ। ବର୍ଷାରେ ମଧ୍ୟ ଶତାଧିକ ଲୋକ ମୋଦିଙ୍କ ଝଲକ ପାଇବା ପାଇଁ ଛତା ଧରି ରାସ୍ତାରେ ଛିଡ଼ା ହୋଇଥିଲେ। ନମ୍ବର 15, ସତ୍ୟଜିତ ତ୍ରିପାଠୀ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସର ନୂଆ ସିଏମ୍ଡି। ସରକାରୀ ସାଧାରଣ ବୀମା କମ୍ପାନୀ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀର ନୂଆ ସିଏମ୍ଡି ଭାବେ ସତ୍ୟଜିତ ତ୍ରିପାଠୀ ଚଳିତ ମାସରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଥମ ଓଡ଼ିଆ ଅଧିକାରୀ ଭାବେ ସେ କୌଣସି ପିଏସ୍ୟୁ ସାଧାରଣ ବୀମା କମ୍ପାନୀର ସିଏମ୍ଡି ଭାବେ ନିଯୁକ୍ତି ପାଇଛନ୍ତି। ଓୟୁଏଟିରେ ସ୍ନାତକ ଓ ଏକ୍ସଆଇଏମ୍ବିରେ ପିଜିଡିଏମ୍ ପାଠ ପଢ଼ିଥିବା ଶ୍ରୀ ତ୍ରିପାଠୀ 1988ରେ ଜେନେରାଲ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆରେ ପ୍ରତ୍ୟକ୍ଷ ଅଧିକାରୀ ଭାବେ ଯୋଗ ଦେଇଥିଲେ। ଦେଶର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରିବାର ତାଙ୍କର ଦୀର୍ଘ 33 ବର୍ଷର ଅଭିଜ୍ଞତା ରହିଛି। ନମ୍ବର 16, ଟିକାଦାନ କେନ୍ଦ୍ରକୁ ଯିବାକୁ ଅକ୍ଷମ ଲୋକମାନଙ୍କୁ ଘରେ ଟିକା ଦିଆଯିବ, କେନ୍ଦ୍ର ଜାରି କଲା ନିୟମାବଳୀ। ଏଣିକି ଦିବ୍ୟାଙ୍ଗ ଓ ଟିକାଦାନ କେନ୍ଦ୍ରକୁ ଯିବାକୁ ଅକ୍ଷମ ବରିଷ୍ଠ ନାଗରିକମାନଙ୍କୁ ଘରେ ଯାଇ ମହାମାରୀ ଟିକା ଦିଆଯିବ। ଏନେଇ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି। ନୀତି ଆୟୋଗ ସଦସ୍ୟ ତଥା ସରକାରଙ୍କ ଟିକାକରଣ ସମ୍ପର୍କିତ ବିଶେଷଜ୍ଞ କମିଟିର ମୁଖ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି ଯେ ଯେଉଁ ଲୋକମାନେ ଟିକାଦାନ କେନ୍ଦ୍ରକୁ ଆସି ଟିକା ନେବାକୁ ସକ୍ଷମ ନୁହେଁ, ସେମାନଙ୍କୁ ଘରକୁ ଯାଇ ଟିକା ଦିଆଯିବ। ଏନେଇ ଗାଇଡଲାଇନ ଜାରି ହୋଇସାରିଛି ଓ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ। ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ ଅବସରରେ ସେ ଏହି ସୂଚନା ଦେଇଛନ୍ତି। ନମ୍ବର 17, କୃଷକଙ୍କ ଭାରତ ବନ୍ଦ ଡାକରାକୁ ବ୍ୟାଙ୍କ ଅଫିସର ୟୁନିୟନର ସମର୍ଥନ। ସେପ୍ଟେମ୍ବର 27ରେ ବନ୍ଦ ରହିବ ବ୍ୟାଙ୍କ ସେବା। ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ଅଖିଳ ଭାରତ ବ୍ୟାଙ୍କ ଅଫିସର୍ସ ମହାସଂଘ ସମର୍ଥନ କରିଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତା 27 ତାରିଖରେ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରି ବ୍ୟାଙ୍କ ଅଫିସର ୟୁନିୟନଗୁଡ଼ିକ ବି ବନ୍ଦରେ ସାମିଲ ହେବେ। ୟୁନିୟନଗୁଡ଼ିକ ତରଫରୁ ଏହି ଦିନ ପ୍ରତିବାଦ ଆୟୋଜନ କରାଯିବ। ଏଆଇବିଓସି ପକ୍ଷରୁ ଏକ ବୟାନ ଜାରି କରି କୁହାଯାଇଛି ଯେ ସରକାର କୃଷକମାନଙ୍କ ସହ ଆଲୋଚନା କରିବା ସହ ବିବାଦୀୟ କୃଷି ଆଇନଗୁଡ଼ିକୁ ପ୍ରତ୍ୟାହାର କରନ୍ତୁ। ନମ୍ବର 18, ମଙ୍ଗଳ ଗ୍ରହରେ 4.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ, ପ୍ରାୟ ଦେଢ଼ ଘଣ୍ଟା ଯାଏ ଥରିଲା ଭୂପୃଷ୍ଠ, ନାସା ଲ୍ୟାଣ୍ଡରରୁ ସ୍ପଷ୍ଟ। ସେପ୍ଟେମ୍ବର 15 ତାରିଖରେ ମଙ୍ଗଳ ଗ୍ରହରେ ସଂଗଠିତ 4.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ କାରଣରୁ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଭୂପୃଷ୍ଠ ଥରିଥିବା କଥା ନାସା ପ୍ରେରିତ ଇନସାଇଟ୍ ଲ୍ୟାଣ୍ଡରରୁ ସୂଚନା ମିଳିଛି। ମାତ୍ର ଗୋଟିଏ ମାସ ମଧ୍ୟରେ ଏହା ଥିଲା ମଙ୍ଗଳ ଗ୍ରହରେ ଇନସାଇଟ୍ ଲ୍ୟାଣ୍ଡର ରେକର୍ଡ କରିଥିବା ତୃତୀୟ ଭୂମିକମ୍ପ। ଅଗଷ୍ଟ 25 ତାରିଖ ଦିନ ମଧ୍ୟ ଏହି ଲ୍ୟାଣ୍ଡର 4.2 ଏବଂ 4.1 ତୀବ୍ରତା ସମ୍ପନ୍ନ ଦୁଇଟି ଭୂମିକମ୍ପ ରେକର୍ଡ କରିଥିଲା। କିନ୍ତୁ ତୃତୀୟ ଭୂମିକମ୍ପଟି ସବୁଠୁ ଅଧିକ ସମୟ ଧରି ଚାଲିଥିଲା। ନାସା କହିଛି ଯେ 2019ରେ ରେକର୍ଡ କରାଯାଇଥିବା 3.7 ତୀବ୍ରତା ସମ୍ପନ୍ନ ଭୂମିକମ୍ପଠାରୁ ସେପ୍ଟେମ୍ବର 18ରେ ସଂଗଠିତ ଭୂମିକମ୍ପର ଶକ୍ତି ଥିଲା 5 ଗୁଣା ଅଧିକା। ନମ୍ବର 19, ବୈଷୟିକ ଯୋଗାଣ ବୃଦ୍ଧି କରିବା ଲାଗି ଭାରତରେ 1 ବିଲିୟନ ଡୋଜ୍ ମହାମାରୀ ଟିକା ଉତ୍ପାଦନ କରିବୁ, କହିଲେ ଜୋ ବାଇଡେନ୍। 2022 ଶେଷ ସୁଦ୍ଧା ବୈଶ୍ୱିକ ଯୋଗାଣ ବୃଦ୍ଧି କରିବା ଲାଗି ଭାରତରେ ଅନ୍ୟୁନ 1 ବିଲିୟନ ଡୋଜ୍ ମହାମାରୀ ଟିକା ଉତ୍ପାଦନ କରାଇବାରେ ସହଯୋଗ କରିବା ପାଇଁ କ୍ୱାଡ ରାଷ୍ଟ୍ର ସମୂହ ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ଲକ୍ଷ୍ୟ ରଖିଥିବା କଥା ବୁଧବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ବୁଧବାର ଭର୍ଚୁଆଲ ଗ୍ଲୋବାଲ ମହାମାରୀ ଶିଖର ସମ୍ମିଳନୀରେ ଅଭିଭାଷଣ ଦେବାବେଳେ ଜୋ ବାଇଡେନ୍ କହିଲେ, ସ୍ୱଦେଶରେ ନିରାପଦ ଏବଂ ଅତୀବ ଫଳପ୍ରଦ ଟିକା ଉତ୍ପାଦନ ଏବଂ ତିଆରି ପାଇଁ ନିଜସ୍ୱ କ୍ଷମତା ସାମର୍ଥ୍ୟ ବୃଦ୍ଧି ନିମନ୍ତେ ଆମେ ଆମର ଭାଗିଦାରୀ ଦେଶ, ଔଷଧ କମ୍ପାନୀ ଏବଂ ଅନ୍ୟ ନିର୍ମାତାମାନଙ୍କ ସହ କାର୍ଯ୍ୟ କରୁଛୁ। ନମ୍ବର 20, 21ଟି ବିଫଳ ବ୍ୟାଙ୍କର ଗ୍ରାହକ ଫେରି ପାଇବେ ଜମା ରାଶି। ଡିସେମ୍ବର ସୁଦ୍ଧା ସର୍ବାଧିକ 5 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ବ୍ୟବସାୟରେ ବିଫଳ ହୋଇଥିବା ବ୍ୟାଙ୍କର ଜମାକାରୀମାନଙ୍କୁ ହତାଶ ହେବାକୁ ପଡ଼ିବନି। ସେମାନଙ୍କ ଖାତା ଲାଗି ଯେଉଁ ବୀମା କରାଯାଇଛି, ସେହି ଆଧାରରେ ତାଙ୍କୁ ବୀମା ରାଶି ପ୍ରଦାନ କରାଯିବ। ଏଥିପାଇଁ ସଂସଦରେ ସ୍ୱତନ୍ତ୍ର ଆଇନ ମଧ୍ୟ ପାରିତ ହୋଇ କାର୍ଯ୍ୟକାରୀ ହୋଇଛି। ଏହି ନିୟମ ଆଧାରରେ 21ଟି ବ୍ୟାଙ୍କର ଜମାକାରୀଙ୍କୁ ବୀମା ରାଶି ପ୍ରଦାନ କରାଯିବ। ରିଜର୍ଭ ବ୍ୟାଙ୍କ ଅଧୀନରେ ପରିଚାଳିତ ହୋଇଥିବା ସଂସ୍ଥା Deposit Insurance and Credit Guarantee Corporation ପକ୍ଷରୁ ବୀମା ରାଶି ଦିଆଯିବ। ଡିଆଇସିଜିସି ପକ୍ଷରୁ ଘୋଷଣା କରାଯାଇଛି ଯେ 21ଟି ବ୍ୟାଙ୍କର ଜମାକାରୀଙ୍କୁ 90 ଦିନ ଭିତରେ ବୀମା ରାଶି ପ୍ରଦାନ କରାଯିବ। ନମ୍ବର 21, ସାରା ଦୁନିଆରେ ସୁଧାର ହେଉଛି, କହିଲେ ଶକ୍ତିକାନ୍ତ। ଭାରତ ସମେତ ସାରା ବିଶ୍ୱ ଲାଗି ଆଶ୍ୱସ୍ତି ଖବର ହେଉଛି ଏହା ଯେ ମହାମାରୀ ପରେ ଅର୍ଥନୀତିରେ ଯେଉଁ ବିଭ୍ରାଟ ଦେଖାଦେଇଥିଲା, ସେଥିରେ ସୁଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ମହାମାରୀ ଆମ ସମୟରେ ଏକ ଐତିହାସିକ କ୍ଷଣ। ଏହା ଉଭୟ ଜୀବନ ଓ ଜୀବିକାକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଏଭଳି ଶକ୍ତ ଧକ୍କା ସହିତ ଅନ୍ୟ କୌଣସି ଘଟଣା ତୁଳନୀୟ ନୁହେଁ। ଏହି ମହାମାରୀ ବିଶ୍ୱ ଅର୍ଥନୀତିରେ ଅଲିଭା ଛାପ ଛାଡ଼ିଯିବ। ଏହା ଗରିବ ଓ ସମ୍ବେଦନଶୀଳ ବର୍ଗର ଲୋକଙ୍କୁ ସର୍ବାଧିକ ପ୍ରଭାବିତ କରିଥିବା ସେ କହିଛନ୍ତି। ନମ୍ବର 22, 26ରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷିବ। ଆସନ୍ତା 26ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ଉପକୂଳ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡି ଡିଜି କହିଛନ୍ତି, ମିଆଁମାର ଓ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର।
ବୁଧବାର ସୃଷ୍ଟି ହୋଇଥିଲା ଏକ ଘୂର୍ଣ୍ଣିବଳୟ। ତାହା ଏବେ ସେହି ସ୍ଥାନରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତା ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ 25 ତାରିଖରେ କେନ୍ଦ୍ରୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହି ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ 26 ତାରିଖରୁ ବର୍ଷା ଆରମ୍ଭ ହେବ। 26 ଓ 27 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ଅଧିକ ବର୍ଷା ହେବ, ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଅର୍ଥାତ୍ 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଧୀରେ ଧୀରେ ବର୍ଷାର ପରିମାଣ କମିବ। ବିଶେଷ କରି ବେଶୀ ବର୍ଷା ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହେବାର ସମ୍ଭାବନା ରହିଛି। ନମ୍ବର 23, ବିପଦ ସଂକେତ ଡେଇଁଲା ବୈତରଣୀ। ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଅପରାହ୍ନ 2ଟା ସୁଦ୍ଧା 17.85 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ପୁଣି ଧାମନଗର ଓ ଭଣ୍ଡାରୀ ପୋଖରୀ ବ୍ଲକ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ପ୍ରଶାସନ ପକ୍ଷରୁ ସତର୍କ ନଜର ରଖାଯାଇଛି ବୋଲି ସୂଚନା ମିଳିଛି। ନମ୍ବର 24, ଯୁକ୍ତ 2 ପରୀକ୍ଷା ପାଇଁ 185 ପରୀକ୍ଷା କେନ୍ଦ୍ର। ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା ପାଇଁ କେନ୍ଦ୍ର ଚୟନ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର 13,000ରୁ ଅଧିକ ପରୀକ୍ଷାର୍ଥୀ ଥିବାବେଳେ ରାଜ୍ୟରେ 185ଟି ପରୀକ୍ଷା କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ର ସହ ନିକଟତମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜକୁ ଟ୍ୟାଗ୍ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟିର ରିପୋର୍ଟ ଆଧାରରେ କେନ୍ଦ୍ରଗୁଡ଼ିକ ଚୟନ ହୋଇଛି। ଯେକୌଣସି ସମୟରେ ପରିଷଦ ପକ୍ଷରୁ କୌଣସି ପରୀକ୍ଷା କେନ୍ଦ୍ରକୁ ପ୍ରତ୍ୟାହାର କରାଯିବାର ଅଧିକାର ରହିଛି। ଯୁକ୍ତ 2 କଲେଜକୁ ଟ୍ୟାଗ ଡି ଟ୍ୟାଗ କରିବାର କ୍ଷମତା ମଧ୍ୟ ପରିଷଦର ରହିଛି। ନମ୍ବର 25, ଏଣିକି ଫାର୍ମାସିଷ୍ଟ ବି ଦେଇପାରିବେ ଔଷଧ। ଏଣିକି ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ନିଯୁକ୍ତ ଫାର୍ମାସିଷ୍ଟମାନେ ରୋଗୀମାନଙ୍କୁ ଔଷଧ ଦେଇପାରିବେ। ରାଜ୍ୟ ସରକାର ଏହି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡାକ୍ତରଙ୍କ ଅନୁପସ୍ଥିତିରେ ସେମାନେ ରୋଗୀମାନଙ୍କୁ ଔଷଧ ଦେଇପାରିବେ। ତେବେ ଗୁରୁତର ରୋଗ ନୁହେଁ, କେବଳ ସାମାନ୍ୟ ରୋଗ ପାଇଁ ଔଷଧ ଦେବାକୁ ସେମାନଙ୍କୁ ଅନୁମତି ମିଳିଛି। ଫାର୍ମାସିଷ୍ଟକୁ ଏପରି ରୋଗ ନିମନ୍ତେ ଔଷଧ ଦେବାକୁ ଅନୁମତି ମିଳିଛି, ଯାହାଦ୍ୱାରା ରୋଗୀଙ୍କ ଜୀବନ ପ୍ରତି ବିପଦ ରହିବ ନାହିଁ। ମୁଖ୍ୟତଃ ଜ୍ୱର, ମ୍ୟାଲେରିଆଠୁ ଆରମ୍ଭ କରି ଚର୍ମ ରୋଗ, ଝାଡ଼ାବାନ୍ତି ଓ କୃମି ସମସ୍ୟା ଥିଲେ ତଥା କେହି ସାମାନ୍ୟ ଆହତ ହୋଇଥିଲେ ଫାର୍ମାସିଷ୍ଟମାନେ ଔଷଧ ଦେଇପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନମ୍ବର 26, ଓଡ଼ିଶାରେ ଜୁନିୟର ପୁରୁଷ ହକି ବିଶ୍ୱକପ୍। ହକିର ହବ୍ ଭାବେ ପରିଚୟ ପାଇଥିବା ଓଡ଼ିଶା ଚଳିତ ବର୍ଷ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଘୋଷଣା କରିଛନ୍ତି। ଚଳିତ ବର୍ଷ ନଭେମ୍ବର 24ରୁ ଡିସେମ୍ବର 5 ତାରିଖ ଯାଏ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁବାର ବିଶ୍ୱକପ୍ ଟ୍ରଫି ଓ ଲୋଗୋ ଉନ୍ମୋଚନ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଓଡ଼ିଶାରେ ହକି ଜୁନିୟର ବିଶ୍ୱକପ୍ ଆୟୋଜନ ହେବା ନେଇ ସୂଚନା ମିଳିଥିଲା। କାରଣ ଆୟୋଜନ ପାଇଁ ପ୍ରଥମେ ଗୌହାଟୀ ଦୌଡ଼ରେ ଥିଲା, ଏହାପରେ ଓଡ଼ିଶା ଓ ଲକ୍ଷ୍ନୌ ସାମିଲ ହୋଇଥିଲା। ଏବେ ଓଡ଼ିଶା ଏହି ବିଶ୍ୱକପ୍ ଆୟୋଜନ ପାଇଁ ଦାୟିତ୍ୱ ପାଇଛି। ନମ୍ବର 27, ପାକିସ୍ତାନ ପାଇଁ ଦିନିକିଆ ସିରିଜ ଆୟୋଜନ କରିବ ଆଫଗାନିସ୍ତାନ। ତାଲିବାନ ଦଖଲରେ ଥିବା ଆଫଗାନିସ୍ତାନର ପାକିସ୍ତାନ ପ୍ରୀତି ଦେଖିବାକୁ ମିଳିଛି। ପାକିସ୍ତାନ ସହ ଦିନିକିଆ ସିରିଜ ଖେଳିବାକୁ ଆଫଗାନିସ୍ତାନ ଚାହୁଁଛି। ଆଫଗାନିସ୍ତାନ ହିଁ ଏହି ସିରିଜର ଆୟୋଜନ କରିବ। ପାକିସ୍ତାନକୁ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦିଆଯିବ ବୋଲି ଆଫଗାନର ନୂଆ କ୍ରିକେଟ ବୋର୍ଡ ମୁଖ୍ୟ ଅଜିଜୁଲ୍ଲା ଫଜିଲ କହିଛନ୍ତି। ଏଥିସହ ସେ ଚଳିତ ସପ୍ତାହରେ ପାକିସ୍ତାନ, ଭାରତ, ଶ୍ରୀଲଙ୍କା, ୟୁଏଇ ଓ ବାଂଲାଦେଶ ଭଳି ଦେଶକୁ ଯାଇ ସେଠାରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟିବେ। ଏହି ଗସ୍ତ ବେଳେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜାଙ୍କୁ ମଧ୍ୟ ସେ ସାକ୍ଷାତ କରିବେ ବୋଲି କହିଛନ୍ତି। ନମ୍ବର 28, 24 ଘଣ୍ଟା ମଧ୍ୟରେ ଦେଶରେ 31,923 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 282। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 31,923 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 282 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,35,63,421 ଓ ମୃତ୍ୟୁ ସଂଖ୍ୟା 4,46,050ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 31,990 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,28,15,731ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,01,604। ଗତ 187 ଦିନ ମଧ୍ୟରେ ଏହା ହେଉଛି ସର୍ବନିମ୍ନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 83,39,90,000 49 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 29, 644 ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରେ 72 ଜଣ ଛୁଆ। ରାଜ୍ୟରେ ଗତ 24 ଘଣ୍ଟାରେ 644 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 72 ଜଣ 18 ବର୍ଷରୁ କମ୍ ବର୍ଗର। 644 ଆକ୍ରାନ୍ତଙ୍କ ମଧ୍ୟରୁ 375 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 269ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 283 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,22,594ରେ ପହଞ୍ଚିଛି। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 7 ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8157କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 417 ଆକ୍ରାନ୍ତ। ରାଜ୍ୟରେ ଗୁରୁବାର ମହାମାରୀ ସଂକ୍ରମଣରୁ 417 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 180 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,09,088କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।